ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ନୟାଗଡ଼ ଯଦୁପୁରର ପରୀ ହତ୍ୟା ଘଟଣାକେ ନେଇକରି ଚର୍ଚ୍ଚା ଜୋର ଧରିଛେ। ସବୁଆଡ଼େ ଖାଲି ଗୁଟେ ନାରା ଶୁଭୁଛେ, ପରୀକେ ନ୍ୟାୟ ମିଲୁ, ଜଷ୍ଟିସ୍ ଫର୍ ପରୀ। ଆଜକା ଇ ଘଟଣାକେ ନେଇକରି ବରଗଡ଼ ଜିଲ୍ଲା ପଦମପୁର ଝାରବନ୍ଦ ବ୍ଲକ ଠାନେ ବିଜେପି ଆଡ଼ୁ ଗୋଟେ ଶୋଭାଯାତ୍ରା ବାହାରିଥିଲା। ପରୀକେ ନ୍ୟାୟ ମିଲୁ, ତାର ସାଙ୍ଗେ 5000 ଯେନ୍ ହଜି ଯାଇଥିବା ଛୁଆମାନକେ ଉଦ୍ଧାର କରାଯାଉ ବୋଲି ଇ ଶୋଭାଯାତ୍ରାର ମୁଖ୍ୟ ଦାବି ଥିଲା। ପରୀ ଘଟଣାର ତଦନ୍ତ ସିବିଆଇକେ ଦିଆଯାଉ, ତାର ସାଙ୍ଗେ ମନ୍ତ୍ରୀ ଅରୁଣ ସାହୁକେ ବହିଷ୍କାର କରାଯାଉ ବୋଲି ଦାବି କରିଛେ ବିଜେପି। ଇ କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପଦମପୁରର ପ୍ରଦୀପ ପୁରୋହିତ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରୀତେଶ ବହିଦାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁଙ୍କର ସାଙ୍ଗେ ଅନେକ ବିଜେପି କର୍ମକର୍ତ୍ତା ସାମିଲ ଥିଲେ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ପରୀକୁ ନ୍ୟାୟ ଦେବା ପାଇଁ, ପରୀ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ଯେ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁକୁ ବହିଷ୍କାର କରିବାର ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ପଦଯାତ୍ରା ଝାରବନ୍ଦରୁ ପଦଯାତ୍ରା ଆରମ୍ଭ ହୋଇକି ସରଗୁଲ ଦେଇକି ବିଜାଢୋଲ ଗାଁରେ ଆଜି ସମାପ୍ତ ହୋଇଛି। ଶତାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆଜିର ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର, ଯେଉଁ ସରକାରର ମନ୍ତ୍ରୀ ଏବଂ ଯେଉଁ ସରକାର ଦଳର କିଛି ମୁଖ୍ୟ ନାୟକ ଯେଉଁମାନେ ଗୋଟେ ଛୋଟ ଶିଶୁ ପରୀକୁ ହତ୍ୟା କରିଦେଲେ ଏବଂ ହତ୍ୟା କରିଦେଲା ପରେ ତାକୁ ସୁରକ୍ଷା ଦେବା ପାଇଁ ଏବେ ଓଡ଼ିଶା ସରକାର ଏସ୍ଆଇଟି ଗଠନ କଲେ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଯେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସରକାରର ଜଣେ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଓଡ଼ିଶା ପୋଲିସ, ଏସ୍ଆଇଟି ହେଉ କି ଓଡ଼ିଶା ପୋଲିସ ହେଉ, ଜଣେ ମନ୍ତ୍ରୀ ବିରୁଦ୍ଧରେ କିଭଳି ଆକ୍ସନ୍ ନେବ? ସେଥିପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଯେହେତୁ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଅଛି ପରୀ ହତ୍ୟାକାଣ୍ଡ ପଛରେ, ସେଇଥିପାଇଁ ଏ ଘଟଣାର ସିବିଆଇ ତଦନ୍ତ ଦାବି ଭାରତୀୟ ଜନତା ପାର୍ଟି କରୁଛି।